ମାଟ୍ରିକ ପରୀକ୍ଷା ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ଆଜି ଅପରାହ୍ନ 4ଟା ପରଠାରୁ ବୋର୍ଡ ୱେବସାଇଟ୍ରେ ଛାତ୍ରଛାତ୍ରୀଙ୍କ ପାଇଁ ଆଡମିଟ୍ କାର୍ଡ ଉପଲବ୍ଧ ହୋଇଛି। ବିଦ୍ୟାଳୟଗୁଡ଼ିକୁ ଦିଆଯାଇଥିବା ୟୁଜର ଆଇଡି ଓ ପାସୱାର୍ଡ ଦେଇ କର୍ତ୍ତୃପକ୍ଷ ୱେବସାଇଟ୍ରୁ ନିଜ ସ୍କୁଲର ପିଲାଙ୍କ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ଏଥର ପରୀକ୍ଷା ଦିନ ସକାଳୁ ହିଁ ନୋଡାଲ ସେଣ୍ଟରରୁ ପରୀକ୍ଷା କେନ୍ଦ୍ରଗୁଡ଼ିକୁ ପ୍ରଶ୍ନପତ୍ର ପଠାଇବାକୁ ନିଷ୍ପତ୍ତି ହୋଇଛି। ଆସନ୍ତା 22 ତାରିଖରୁ ଆରମ୍ଭ ହେଉଛି ମାଟ୍ରିକ ପରୀକ୍ଷା, ଯେଉଁଥିପାଇଁ ପ୍ରସ୍ତୁତ ହେଉଛନ୍ତି 5,72,699 ପରୀକ୍ଷାର୍ଥୀ। ସେପଟେ ମାଧ୍ୟମିକ ଶିକ୍ଷା ପରିଷଦ ମଧ୍ୟ ପରୀକ୍ଷା ଲାଗି ସମସ୍ତ ପ୍ରସ୍ତୁତି ଶେଷ କରିଛି। ଏଥର ମୋଟ 2830ଟି ପରୀକ୍ଷା କେନ୍ଦ୍ର ହୋଇଥିବା ବେଳେ 304ଟି ନୋଡାଲ ସେଣ୍ଟର କରାଯାଇଛି। ଫେବୃଆରୀ 22ରୁ ମାର୍ଚ୍ଚ 8 ଯାଏଁ ଚାଲିବ ମାଟ୍ରିକ ପରୀକ୍ଷା। ସକାଳ 10ଟାରୁ 12:30 ମଧ୍ୟରେ ପରୀକ୍ଷା ହେବ। କେବଳ ଗଣିତ ପରୀକ୍ଷା ଦିନ ପରୀକ୍ଷାର୍ଥୀ ଅଧିକ 15 ମିନିଟ୍ର ସମୟ ପାଇବେ। ଆଜିଠାରୁ ବୋର୍ଡ ୱେବସାଇଟ୍ www.bseodisha.ac.inରେ ଉପଲବ୍ଧ କରାଯାଇଛି ଆଡମିଟ୍ କାର୍ଡ। ବିଦ୍ୟାଳୟଗୁଡ଼ିକୁ ଦିଆଯାଇଥିବା ୟୁଜର ଆଇଡି ଓ ପାସୱାର୍ଡ ଦେଇ ବିଦ୍ୟାଳୟ କର୍ତ୍ତୃପକ୍ଷ ୱେବସାଇଟ୍ରୁ ନିଜ ସ୍କୁଲର ପିଲାଙ୍କ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ।
ପରୀକ୍ଷା ତ ଫେବୃଆରୀ 22 ତାରିଖରେ ଅଛି, ଆଉ ବହୁତ ଅଳ୍ପ ଦିନ ଅଛି ଆମ ପାଖରେ। ଆମ ପ୍ରିପାରେସନ୍ ତ ଚାଲିଛି, ଜୋରଦାର ପ୍ରିପାରେସନ୍ ଚାଲିଛି। ପାଖାପାଖି 10ରୁ 11 ଘଣ୍ଟା ପାଠ ପଢ଼ାପଢ଼ି ଚାଲିଛି, ଆଉ ଆଶା ବି ଅଛି କି ମାନେ ଏକ୍ଜାମ୍ରେ ଭଲ ମାର୍କସ୍ ଆସିବ ବୋଲି।
ପରିଶ୍ରମ ବହୁତ ଜୋରେ ଚାଲିଛି, ପ୍ରାୟ 15ରୁ 16 ଘଣ୍ଟା ପରିଶ୍ରମ ଚାଲିଛି। ପରିଶ୍ରମର ବ୍ୟର୍ଥ ଦେଖିଲେ ପରିଶ୍ରମ ତ କେବେ ବ୍ୟର୍ଥ ଯାଏନି, ତେଣୁ ଆଶା କରୁଛୁ ଭଲ ନମ୍ବର ରହିବ।
ପ୍ରତ୍ୟେକ ଦିନ ନୋଡାଲ ସେଣ୍ଟରରୁ ପ୍ରଶ୍ନ ସମ୍ବଳିତ ଉତ୍ତର ଖାତାଗୁଡ଼ିକୁ ପରୀକ୍ଷା କେନ୍ଦ୍ରଗୁଡ଼ିକୁ ପଠାଯିବ। ସେଥିପାଇଁ ସମୁଦାୟ 696ଟି ଡିସ୍ପାଚ୍ ଟିମ୍ ଗଠନ କରାଯାଇଛି। ସେପଟେ 22 ତାରିଖ ସୁଦ୍ଧା ଅଧିକରୁ ଅଧିକ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଇବାକୁ କୁହାଯାଇଛି। ପରୀକ୍ଷା ସମୟରେ ମୋବାଇଲ ବ୍ୟବହାର ଉପରେ ରହିଛି କଟକଣା। ପରୀକ୍ଷା ପରିଚାଳନା ପାଇଁ ବିଭିନ୍ନ ଅଧିକାରୀଙ୍କୁ ଦିଆଯାଉଛି ପ୍ରଶିକ୍ଷଣ।
ମୁଁ ଆଶା କରୁଛି ଏଇ ଯେଉଁ CCTV କଥା ଆପଣ କହୁଥିଲେ, ଏ ଲାଗୁ ଏବଂ କେନ୍ଦ୍ରରେ ଯଦି ଲଗାଯିବ, ଆମ ପିଲାମାନେ ଶୃଙ୍ଖଳାଗତ ପରୀକ୍ଷା ଦେବାରେ ସହାୟକ ହେବ। ଦୂର ଦୂରାନ୍ତରେ ଯେଉଁଠି ଅଛି, ସେମାନେ ପାଖରେ ତ ସେଣ୍ଟର ନଥିବ, ପହଞ୍ଚିବା କେମିତି ହେବ ମୋତେ ଟିକେ ଡାଉଟ୍ ଲାଗୁଛି। ତଥାପି ଭଲ ବ୍ୟବସ୍ଥା ପହଞ୍ଚାଇ ପାରିଲେ ବହୁତ ଭଲ ହେବ। ଆଉ ଯେଉଁ ଆଗରୁ ଯେଉଁ ଆସୁଥିଲା କୋଶ୍ଚିନ୍ ପେପର ଲିକ୍ ହେବ ଇତ୍ୟାଦି, ଏକଥା ମଧ୍ୟ ଆସିବନି ବୋଲି ମୁଁ ଆଶା କରୁଛି।
ଜୋନ୍ ୱାଇଜ୍ ଟ୍ରେନିଂ କରୁଛୁ। ସମ୍ବଲପୁର 5 ତାରିଖରେ ହେଇଥିଲା, ଆଉ ବାଲେଶ୍ୱର ଗତକାଲି ଆମେ ସାରିଥିଲୁ। ଆଜି ଆମେ କଟକ ସେଣ୍ଟ୍ରାଲ ଜୋନ୍ ପାଇଁ 6ଟି ଡିଷ୍ଟ୍ରିକ୍ଟର ଆଜି ମାଷ୍ଟର ଟ୍ରେନର୍ସ ମାନଙ୍କୁ ଡେଭଲପ୍ କରାଗଲା।
ଓଟିଇଟି ପ୍ରଶ୍ନପତ୍ର ଲିକ୍ ପରେ ମାଟ୍ରିକ ପରୀକ୍ଷାକୁ ନେଇ ପୂରା ସତର୍କ ରହିଛି ମାଧ୍ୟମିକ ଶିକ୍ଷା ପରିଷଦ। ପ୍ରଶ୍ନପତ୍ର ପ୍ରଘଟ ରୋକିବା ପାଇଁ ପରୀକ୍ଷା ଦିନ ହିଁ ନୋଡାଲ ସେଣ୍ଟରଗୁଡ଼ିକରୁ ପ୍ରଶ୍ନପତ୍ର ପଠାଇବାକୁ ନେଇଛି ନିଷ୍ପତ୍ତି। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହିତ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।